ଏଇଟା ରହୁଛି ତାର official advertisement, Office of the Chief District Medical and Public Health Officer, Jajpur district ତରଫରୁ ଆସିଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହୁଛି ନା ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଗୋଟେ ଅପଡ଼େଟ୍ ଦେବି। ଯଦି ଆପଣମାନେ ଆମର ଓଡ଼ିଶା CT BD RI ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ତ ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଡେଲି ଆପଣଙ୍କର ଦୁଇରୁ ତିନୋଟି ଲାଇଭ୍ ଫ୍ରି କ୍ଲାସେସ୍ ରହୁଛି। 1 ପିଏମ୍ରେ ରହୁଛି, ତାପରେ ଆପଣଙ୍କ 7 ପିଏମ୍ରେ ରହୁଛି। ତ ଏମିତି ଆପଣଙ୍କୁ ଡେଲି ଦୁଇ ତିନିଟା ଫ୍ରି କ୍ଲାସେସ୍ ମିଳୁଛି ଅନଏକାଡେମୀ ତରଫରୁ। ବ୍ୟାଙ୍କିଙ୍ଗ ହେଲା, ରେଲୱେ ହେଲା, ଆପଣମାନେ ଏସବୁର ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। କିନ୍ତୁ ଯଦି ଆପଣମାନେ ଆମର ଓଡ଼ିଶା ପାଇଁ CT BD ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଯାଇକି ଜଏନ୍ ହେଇଯାଆନ୍ତୁ। କିମ୍ବା ଆପଣମାନେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍, ଆମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ପ୍ରତି କ୍ଲାସ୍ର କିଛି ସମୟ ପୂର୍ବରୁ ଆପଣମାନେ ସେ ଗ୍ରୁପ୍ରେ ଲିଙ୍କ୍ ପାଇଯିବେ, ଯାଇକି ସେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ତ ଆପଣମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ରଖିଥିବେ, OPSC category choose କରିକି କୁମାର 45 ଏଇ କୋଡ଼୍ ଦେଇକି କ୍ଲାସ୍କୁ ଅନଲକ୍ କରିବେ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଫାର୍ଷ୍ଟ ପଦବୀ କ'ଣ ରହିଛି ନା ଷ୍ଟାଫ୍ ନର୍ସ ପାଇଁ ରହୁଛି, ଯେଉଁଟାକି maximum age limit 35 years ରହିଛି। ପୋଷ୍ଟ ନେମ୍, ଏଠି ଆପଣଙ୍କ ନମ୍ବର ଅଫ୍ ପୋଷ୍ଟ ଆଠଟି ରହିଛି। ଆଠଟି ପୋଷ୍ଟ ରହୁଛି। ₹15,080 ଆପଣଙ୍କର ପର୍ ମନ୍ଥ ସାଲାରୀ ରହିଛି। ନେକ୍ସଟ କ'ଣ ରହିଛି? ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ BSc nursing କିମ୍ବା ଯଦି ଆପଣମାନେ ଜେନେରାଲ ନର୍ସିଂ ମଧ୍ୟ କରିଛନ୍ତି ୱେଲଫେୟାର, ତା ସହିତ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି ଆପଣଙ୍କର ୱାନ୍ ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆପଣଙ୍କର ଫାର୍ମାସିଷ୍ଟ ପାଇଁ ରହିଛି, ଯେଉଁଟାକି maximum age limit 35 years ରହୁଛି। ଟୋଟାଲ୍ ପୋଷ୍ଟ ଏଠି ଚାରୋଟି ରହୁଛି। ୟା ପାଇଁ ସାଲାରୀ ଟିକେ କମ୍ ରହିଛି, ₹12,140 ରହୁଛି। ଆପଣମାନେ ବି ଫାର୍ମାସି କରିଥିବା ଦରକାର, ବି ଫାର୍ମ କରିଥିବା ଦରକାର। ତା ସହିତ ଆପଣଙ୍କର ୱାନ୍ ଇୟର୍ର ମଧ୍ୟ ଏକ୍ସପିରିଏନ୍ସ ଏଠି ମାଗୁଛି। ତାପରେ ଆପଣଙ୍କର LT ମାନେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହିଛି, ଯେଉଁଟାରେ କି 35 years maximum age limit ରହୁଛି। ନମ୍ବର ଅଫ୍ ପୋଷ୍ଟ ଏଠି ଗୋଟେ ରହିଛି। ୟା ପାଇଁ ମଧ୍ୟ ସାଲାରୀ ସେମ୍ ରହିଛି, ₹12,140 ସାଲାରୀ ରହୁଛି। ଏଥିପାଇଁ ଆପଣମାନେ +2 ସାଇନ୍ସ ଯଦି କରିଛନ୍ତି, ତା ସହିତ ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି ଲାବୋରେଟୋରୀ ଟେକ୍ନୋଲୋଜିରେ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଏଠି ମଧ୍ୟ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହୁଛି। ଲାଷ୍ଟ ପଦବୀ ଆପଣଙ୍କର ରହିଛି ରେଡ଼ିଓଗ୍ରାଫର ପାଇଁ। 35 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ଏଠି ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ସାଲାରୀ ମଧ୍ୟ ଏଠି ସେମ୍ ରହିଛି, ₹12,140 ରହୁଛି। ଏଥିରେ ବି ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ଏଠି ମାଣ୍ଡାଟୋରି ରହୁଛି। କେମିତି ଆପଣମାନେ ଆକୁ ଆବେଦନ କରିବେ ନା ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। Office of the Chief District Medical and Public Health Officer, Jajpur town, pin ରହିଛି 755001। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତା ପୁଣି 9/6/2021, 9/6/2021 ପୂର୍ବରୁ ଆପଣମାନେ ଏଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଦିନ 1 PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। 9/6/2021ର ଦିନ 1 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ଅଧିକା ଇନଫର୍ମେସନ୍ ପାଇଁ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ww.jajpur.nic.in। ନିହାତି ଭାବରେ ଆପଣମାନେ ସମସ୍ତେ ଆକୁ ଆବେଦନ କରନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, 100% ସେମାନେ ଆବେଦନ କରନ୍ତୁ। ଏଠି ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହିଁବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2022କୁ ଟାର୍ଗେଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ NCERT batch ଆମର ଷ୍ଟାର୍ଟ ହେଇଯାଇଛି। ଫାଉଣ୍ଡେସନ୍ କୋର୍ସ ଆମର 29 ମେରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି ଆପଣମାନେ ୱାନ୍ସ ଟାଇମ୍ OPSC subscription ନେଉଛନ୍ତି, ତା ଭିତରେ SO High Court, SO Secretariat, CT, BD, RI, ଅମିନ ଏଇ ସବୁ ପାଇଁ ଆପଣମାନେ କ୍ଲାସ୍ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ 6370286047, କିମ୍ବା ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଏଇ ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ OPSC subscription ଛଡ଼ା ଯଦି ଆପଣମାନେ କୌଣସି ଅନ୍ୟ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, जैसे କି ବ୍ୟାଙ୍କିଙ୍ଗ ହେଲା, ରେଲୱେ ହେଲା, SSC ହେଲା, ତ ସେଥିରେ ବି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କଲେ ସେଥିରେ ବି ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। କୁମାର 45 କୋଡ଼୍ ୟୁଜ୍ କଲେ ସେଥିରେ ବି ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯଦି ଆପଣମାନେ SSC subscription ନେଉଛନ୍ତି, SSCର ଯାହା ବି ଏକ୍ଜାମ୍ ଆପଣମାନେ ତା ପାଇଁ କ୍ଲାସ୍ କରିପାରିବେ। ରେଲୱେ ସବସ୍କ୍ରିପସନ୍ ନେଲେ ରେଲୱେ ପାଇଁ ଯାହା ବି ଆପଣଙ୍କର ଏକ୍ଜାମ୍ ରହୁଛି, ତା ପାଇଁ କ୍ଲାସ୍ କରିପାରିବେ। ବ୍ୟାଙ୍କିଙ୍ଗ ସବସ୍କ୍ରିପସନ୍ ନେଲେ ଆପଣମାନେ ବ୍ୟାଙ୍କିଙ୍ଗର ଯାହା ବି ଆପଣଙ୍କର କ୍ଲାସ୍ ରହୁଛି, bank PO, SBI manager, SBI clerk, SBI PO, IBPS PO, ଏସବୁ ପାଇଁ ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ।